ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ହଠାତ୍ କହୁଥିବେ, ଭାଇ, ଏତେ ଦିନ ପରେ ବ୍ଲଗ୍ କଲ ଆଉ ପୁଣି ରାସ୍ତାରେ। ଆକ୍ଚୁଆଲି ମୁଁ ସତ କଥାଟା କହିଦେଉଛି, ଆପଣମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଥିଲା। ଯେଉଁମାନେ କମେଣ୍ଟ କରିକି ସେୟାର କରିଥିଲ, ମୁଁ ସବୁ ଗୋଟେ ଗୋଟେ କରିକି ଆନ୍ସର୍ ଦେବି, ସେମିତି କିଛି ନାହିଁ। ମୁଁ ଯେଉଁ ଏଇ 2-3 ମାସ ଟୋଟାଲ୍ ୟୁଟ୍ୟୁବରେ ରେଗୁଲାର ନାହିଁ, ଇନଷ୍ଟାଗ୍ରାମରେ ରେଗୁଲାର ନାହିଁ, ଭିଡ଼ିଓ ପୋଷ୍ଟ କରୁନି, ମାନେ ଆରି ଭିତରେ ବହୁତ କିଛି ଘଟିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ କତିରେ ସେୟାର କରିନି। କାହିଁକି ଭିଡ଼ିଓ ଆସୁନଥିଲା, କାହିଁକି ଆପଣମାନେ ଦୁଇ ଜଣ ଯାକ ଅଲଗା ରହୁଛ, ମାନେ ଚୁଟକି ତାଙ୍କ ଘରେ, ମୁଁ ଆମ ଘରେ, କ'ଣ ହେଇଛି ଆମ ଭିତରେ, ସବୁ କିଛି ମୁଁ ଏଇ ଭିଡ଼ିଓରେ ଆନ୍ସର୍ ଦେବି। ଆପଣମାନେ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗ ଭଳି ଭଲ ପାଇବା ଦିଅନ୍ତୁ। ଲାଇଫ୍ରେ ହସ ଅଛି, ଦୁଃଖ ଅଛି, ସବୁ ଲାଗିକି ଅଛି। ତ ସେମିତି କିଛି ଲାଇଫ୍ରେ ଘଟିଛି, ତ ସେଥିପାଇଁ ଆମେ ଆଉ ଆପଣମାନଙ୍କ ସହିତ ରେଗୁଲାର ଭିଡ଼ିଓରେ ରହିପାରୁନୁ। ମୁଁ ପାଖାପାଖି ଦେଖିପାରୁଥିବେ କେତେବେଳୁ 3ଟା କେତେରୁ ବାହାରିଥିଲି ବାଲେଶ୍ୱର, ମାନେ ଦିଦିଙ୍କ ଘରକୁ। ଆଉ ଚୁଟକି ବି ଆସୁଛନ୍ତି ସେପଟୁ ତାଙ୍କ ଘରକୁ। ଆଉ କାଲି ଆମକୁ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ପାଖାପାଖି ମାସେ ହେଲାଣି ଚୁଟକି ତାଙ୍କ ଘରେ ଅଛନ୍ତି। ମୁଁ ବି ଥିଲି କିଛି ଦିନ, ବନ୍ୟା ପରେ ମୁଁ ପଳେଇ ଆସିଥିଲି। ବନ୍ୟା ବ୍ଲଗ୍ ପୁରା ସେଇଟା ଓଲ୍ଡ ବ୍ଲଗ୍, ମୁଁ ଟିକେ ପୋଷ୍ଟ କରିଦେଲି। ଆଉ ଆପଣମାନଙ୍କୁ ଏବେଠାରୁ ମୁଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ପ୍ଲିଜ୍ କେଉଁମାନେ ମିସ୍ କରୁଥିଲେ କମେଣ୍ଟ କରିକି ଜଣାନ୍ତୁ। ଆଉ ଲେଟ୍ ବହୁତ ହେଇଗଲାଣି, ଚୁଟକି ସେପଟୁ ବସ୍ରେ ଆସୁଛନ୍ତି। ଆଉ ମୁଁ ବସ୍ ଷ୍ଟାଣ୍ଡକୁ ଜଲ୍ଦି ଜଲ୍ଦି ଯାଏ, ଚୁଟକିଙ୍କୁ ନେଇ ଆସୁଛି, ତାପରେ କ'ଣ କ'ଣ ସବୁ ହେଉଛି ମୁଁ କହୁଛି।
ନା କଣ ଗୋଟେ ଖାତା ଖୋଲିବ।
ସାର୍ଟଟା ପିନ୍ଧିକି ଆଜି ମୁଁ
ନିଜକୁ ଗର୍ବ ମନେ କରୁଛି।
ଘର ଭଡ଼ା ଅଛି, ମିଳିଗଲା, ଚାଲ।
ଘର ଭଡ଼ା ଓ ଭାଇ, ଏବେ ବି ଏରକମ ଜାଗାରେ ଠିଆ କରିଛ ଦେଖିକି।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ବସ୍ରୁ ଆସିକି ମୋ ଗାଡ଼ିରେ ଲୋଡ୍ ହେଇଯାଇଥିଲେ। କିଛି ବାଟ ଅତିକ୍ରମ କରିକି ଆମେ ଆସିକି ପହଞ୍ଚିଲୁ। ନା ଫୋନ୍ କର।
ଗାଡ଼ିରେ କିଛି ବାଟ ଷ୍ଟ୍ରଗଲ୍ କରିକି ଆମେ ଏତେ ବାଟରେ। ଆଉ ଟିକେ ଟାଣ, ଆଉ ଟିକେ ଟାଣ। ପଳେଇଲା, ଚାଲ।
ମାଉସୀ, ଘର ଭଡ଼ା।
ଗେଟ୍ ମାରିଦିଅ। ବେଗ୍ ଆଣ। ହେଲମେଟ୍ ଉପରେ ଗଲେ ଖୋଲିବ, ଆଉ ଧରିବା ପାଇଁ ଅସୁବିଧା ହବ। ଏଇ ବ୍ଲୁଟୁଥ୍ କାନରେ ଜାଙ୍କି ଦିଆହେଇଛି।
ତା ସହିତ ତାଙ୍କର ସବୁ ଯୋଉ ତାଙ୍କର ମେକଅପ୍।
କୁହ, ଘର ଭଡ଼ା ମିଳିବ କି?
ଘର ଭଡ଼ା।
ଓ ଭାଇ, ପୁରା ହାଲତ ଖରାପ, ଅବସ୍ଥା ଖରାପ। ମୁଁ ଲାଷ୍ଟକୁ ପୁରା ବାନ୍ତି କରିଦେଇଥାନ୍ତି।
ବସରେ ବସିକି ଆଇଲ, AC bus.
AC bus, AC ବସ୍ରେ ଆଇଲି। ଲାଷ୍ଟ ବସ୍ରେ ଆଇଲି, ଏସି ନଥିଲା। ମତେ ପୁରା ଲାଷ୍ଟ ଆଡ଼କୁ ବାନ୍ତି ଲାଗିଗଲା ଲାଷ୍ଟକୁ।
ଏପଟେ ଟିକେ ସମସ୍ତେ ରେଡି ହେଇକି କୁଆଡେ ବାହାରିଲେ?
ତମେ ବ୍ଲଗ ମାଇଲେ, ସମସ୍ତେ ଖାଇ ପିଇ ସାରିଲାଣି। ସମସ୍ତେ ଖାଇ ପିଇକି
ଖାଇ ପିଇ ସାରିଲାରୁ ସମସ୍ତେ ସବୁ ସରିଲାରୁ ସେ
ସମସ୍ତେ ଯାଉଛି ଲଙ୍ଗ ଡ୍ରାଇଭ୍।
ଚାଲ।
ବହୁତ ଲଙ୍ଗ।
ଚାଲି ଚାଲି।
ଚାଲି ଚାଲି, ହେଇ ଚାଲୁ ମାଟିକୁ। ଭାଇ, ବ୍ୟାଗଟା କେମିତି ଦେଲେ? ଯା, ହେଇ ଧର। ରଖିଦବ, ଆଇନା ଖାଇବ। ହେଇ ଧର, ଏ ପତ୍ର ରଖ, ଆଇନା ଖାବ। ସେଇ ପତ୍ର ତୁମକୁ ଦେଇଦବ ଖାଇ।
ଚଲୋ ଲୁମା, ଚଲୋ।
ମୋର ଚାଉମିନ ଆଉ ଟିକେ ଚାଉମିନ ଏଡ୍ ହେଇଛି। ସପିଂ କରିକି ପୁରା ପ୍ୟାକେଟ୍ ଖାଲି କରିଦେଲ।
ମୁଁ କିଛି ସପିଂ କରିନି, ମିଛ କଥା କୁହନି।
ଏଠି ଏକ୍ସଚେଞ୍ଜ ହବନି ତ?
ତମେ ଜିନିଷ ନେଇନ ଯଦି ଟଙ୍କା ଲାଗୁଛି ନାହିଁ, ପୁରୁଣା ମାନେ।
ତମର ଚଏସ୍ ହେଲାନି? ମାନେ ଏଇଟା ଏଇଠି ଦେଇଯାଅ। ତଳେ
ନା, ତଳେ ଇଏ ହବ।
ହେଲାନି ତ?
ନା, ଭଲ ଲାଗୁନି।
ତମର ହେଲାନି, ମୋର କେମିତି ଦଉନି?
ଛୋଟ।
A few minutes later.
ବସ୍ରେ ଆସିଲ ମଜା ନେଇ।
ମଜା ନୁହେଁ, ସଜା। କଣ?
ଏସି ବସ୍ ନା ସାଧା?
ମୁଁ କଫି ପିଠା ଖାଇସାରିଲିଣି।
Simple bus.
ଭଲ, ଆହୁରି ଭଲ।
ସାଧା ବସ୍।
ହାୱା।
ଚାରି ପାଖ।
ପ୍ରାକୃତିକ ହାୱା ନେଇକି ଆସିଲ।
ଉପର ଫାଙ୍କା।
ବସରେ ବି ସନରୁଫ ହେଇଗଲାଣି।
ବସ୍।
ନା, ମୁଁ କହିଲି କାର ସବୁ।
A few moments later.
Friends, ଏପଟେ ଦେଖିପାରୁଥିବେ, ଏପଟେ ସକାଳ ହେଇଗଲାଣି ଆଉ କାଲି ରାତି ହେଇଗଲା ଆସିକି ପହଞ୍ଚିଲୁ। ଆଉ ଥକାରେ ବୁଲିବାଲି ମାର୍କେଟରୁ ଆସିକି ଖାଇକି ଶୋଇଯାଇଥିଲୁ। ଆଉ ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଟାଇମ୍ ପାଇଲିନି, ତ ମୁଁ ଏବେ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ସମସ୍ତେ ମିଶିକି ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା, ବହୁତ ଭଲ ପ୍ଲେସ୍ ବାଲେଶ୍ୱରରେ। ଆଉ ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେବି। ଆପଣମାନେ ନେକ୍ସଟ ବ୍ଲଗ୍ରେ ସବୁ କିଛି ଦେଖିବେ, ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ। ଆଉ ବହୁତ କିଛି ଯେଉଁ କ୍ୱେଶ୍ଚନ୍ ଥିଲା ମୁଁ କହିଦେଉଛି। କିଛି ଦିନ ତଳେ ଆମର ଗୋଟେ ୱାଟର ପାର୍କ ଯାଇଥିଲୁ ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିକି। ସେଇଠି ଆମ ଆଇଫୋନ୍ ଯେଉଁଟା ଗୋଟେ ଖରାପ ହେଇଥିଲା, ଆଉ ଗୋଟେ 13ଟା ଟୋଟାଲ୍ ଖରାପ ହେଇଗଲା, ମାନେ ପାଣିରେ ପଡ଼ିକି। ବହୁତ ଟେନସନ୍। ତାପରେ 18-20 ହଜାର ଖର୍ଚ୍ଚ ହେଲା, ତାପରେ ବି ହେଲାନି। ଆଉ ତାପରେ ଗୋଟେ ନୂଆ 16ଟେ କିଣିଲି ଇଏମ୍ଆଇରେ, ବହୁତ କଷ୍ଟ ବିତି ଯାଇଛି। ତାପରେ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଚାଲିଛି। ଚୁଟକି ବି ମାସେ ହେଲା ଏଠି ଆସିକି ରହୁଥିଲେ। ଆଉ ଯାହା ସବୁ ଡିଟେଲ୍ସରେ ଆପଣମାନେ କ୍ୱେଶ୍ଚନ୍ କରିବେ, ଗୋଟେ ଭିଡ଼ିଓ ବନେଇବା, ପ୍ରପର୍ ସବୁ କିଛି କହିଦେବା। ଏବେ ଦେଖିପାରୁଥିବେ, ଆମେ ପୁରା ସମସ୍ତେ ରେଡ଼ି ହେଉଛୁ, ସେମାନେ ସେପଟେ ରେଡ଼ି ହେଉଛନ୍ତି। ଏପଟେ ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି। ଆମେ ପ୍ଲାନିଂ କଲୁ ସକାଳୁ ଯିବା ପାଇଁ, ହେଲେ ଏତେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ରେଡ଼ି ହେବା, ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ଆଜିର ଛୋଟ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଡେଲି ବ୍ଲଗ୍ ଆସିବ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଗୋଟେ ମୁଁ ଭାବିଲି କି ଏ ବ୍ଲଗ୍ରେ ସେୟାର ନ କରି ଗୋଟେ ଭିଡ଼ିଓ ବନେଇବା, ସେୟାର କରିବା।